ମଦମୁକ୍ତ ଅଭିଯାନ, ମଦ ହଟାଅ ଗାଁ ବଞ୍ଚାଅ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ପେଣ୍ଡରାବନ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜୟମା ପ୍ରଦେଶନ ଯୁବଗୋଷ୍ଠୀଙ୍କ ମିଳିତରେ ଅଞ୍ଚଳରେ ଚାଲିଥିବା ସମସ୍ତ ଦେଶୀ ବିଦେଶୀ ବେଆଇନ ମଦ ବ୍ୟବସାୟ ସବୁଦିନ ପାଇଁ ବନ୍ଦ କରିବା, ପେଣ୍ଡରାବନ ଗ୍ରାମକୁ ମଦମୁକ୍ତ ଗ୍ରାମ କରିବା ପାଇଁ ଆନ୍ଦୋଳନ କରିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମହେଶ ବାଗ।
ଆମେ ଆସିଛୁ ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ପେଣ୍ଡ୍ରାବନ ଗ୍ରାମକୁ। ଏଠାରେ ବେଆଇନ ଭାବରେ ମଦ କୋଠି ଅଛି ଏବଂ ବିଦେଶୀ ମଦ ଏବଂ ଦେଶୀ ମଦ ବିକ୍ରି କରାଯାଉଛି। ତାହା ପ୍ରତିବାଦରେ ଆଜି ପେଣ୍ଡ୍ରାବନ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯୁବଗୋଷ୍ଠୀ ମିଶି ଆନ୍ଦୋଳନ କରୁଥିଲେ। ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି ଏ ବିଷୟରେ। ମ୍ୟାଡ଼ାମ, ଆପଣଙ୍କର ନାମ?
ମୋ ନାଁ ହେଲା ଶଶୀ କୁମାରୀ ବେମା।
ତ ଆପଣ ଯୋଉ ଆଜି ପ୍ରତିବାଦ କରୁଛନ୍ତି ମଦ ବିରୋଧରେ, କ'ଣ କହିବେ ଆଜି?
ଆଜି ଆମେ ଯେଉଁ ମଦ ବିକ୍ରି ହେଉଛି, ତ ସେ ଯେଉଁ କୁଟି ମାନକେ ଆମ ପରିବାରରେ ଯେଉଁ ଆମର ହଜବେଣ୍ଡ ମଦ ପିଉଛି, ଆଉ ମଦ ପିଇବା ଦ୍ୱାରା ଆମ ପରିବାର ଅଶାନ୍ତି ରହୁଛି, ଆଉ ତାର ୱାଇଫ୍କେ ସେ ପିଟୁଛି, ମାରୁଛି। ସେଥିଲାଗି ଆମେ SHG ମା ମାନେ ଆମେ କୋଠି ମାନକେ ବନ୍ଦ କରବା ଲାଗି କୋଠି ବନ୍ଦ କଲୁ। ତାପରେ ଭାଟିକେ ଆସିକରି ଭାଟି ମ୍ୟାନେଜରକୁ ଆମେ କହିଛୁ ଯେ କୋଠି ମାନଙ୍କୁ ମଦ ଦେବା ପାଇଁ ମନା କରିଛୁ।
ତ ଆପଣ କି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ?
ହଁ, ଜିଲ୍ଲା ପ୍ରଶାସନକୁ ବି ଜଣାଇଛୁ, କିଏ ଆମକେ ସହଯୋଗ ନାଇଁ କରବା।
ଆଉ ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା, ଆସନ୍ତୁ। ମ୍ୟାଡ଼ାମ, ଆପଣଙ୍କର ପରିଚୟ? ଆପଣ କ'ଣ କହିବେ ଆଜି ମଦ ଅଭିଯାନ କରୁଛନ୍ତି, ବେଆଇନ ଭାବରେ ବିକ୍ରି କରାଯାଉଛି?
ନାଇଁ ପିଇବାର କଥା, କାରଣ କି ଆମର ଯେନ୍ ସ୍ୱାମୀ ମାନେ ଯେନ୍ ପିଉଛନ୍ ମଦଟା, ଏଟାର୍ ଲାଗି ବେଶୀ ଅସୁବିଧା ହଉଛେ। ଆଉ ଯେନ୍ ଛୁଆମାନେ ଫେର୍ ପିଉଛନ୍, ଛୋଟରୁ ବଡ଼ ଯାଏ ପିଉଛନ୍। ମଦ କୋଠି ବନ୍ଦ କରବାର କଥା। ଭାଟି ମ୍ୟାନେଜରକେ ଫେର୍ ଯେନ୍ କହିଛନ୍, ମନା କରିଦେବାର କଥା ଯେ ଭାଟି ଯେନ୍ ଆମର କୋଠି ମାନକେ ନେଇ ଦେବାର କଥା।
ତ ଆମ ସହିତ ଅଛନ୍ତି ପେଣ୍ଡ୍ରାବନ ଯୁବଗୋଷ୍ଠୀର ସଭାପତି। ଆସନ୍ତୁ ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ?
ନାଁ ହେଉଛି ଶ୍ରୀ ହରିଚନ୍ଦ୍ର ମାଝୀ, ଜୟମା ପ୍ରଦର୍ଶନ ଯୁବ ଗୋଷ୍ଠୀର ସଭାପତି। ଦେଖୁନ୍ ଆଜ୍ଞା, ଆମ ଗାଁରେ ଅନେକ ବର୍ଷରୁ ଗାଁରେ ମଦକୋଠି ଖୋଲିକରି ବେପାର ଚାଲିଛି। ଘରେ ଘରେ ପୁରେ ପୁରେ ମଦକୋଠି। ଗତ ବର୍ଷ ମଧ୍ୟ ଆମେ ଗାଁରେ 15ଟା ମଦକୋଠିକେ ବନ୍ଦ କରିଥିଲୁ, କିନ୍ତୁ 5 ମାସ ପରେ ଦୁର୍ଭାଗ୍ୟବଶତଃ ଆର୍ ଆରମ୍ଭ ହେଲା। ଆରୁ ଆମର ମଦକୋଠି ବୋଲେ ଆପଣଙ୍କର ଆମର ଗାଁର ମଦଭାଟିଟା ସେମାନଙ୍କୁ ସାହାଯ୍ୟ କରୁଛି, ଯଦ୍ୱାରା କି ସେମାନେ ଗାଁରେ ପ୍ରସାର ପ୍ରସାର କରୁଛନ୍। ମଦ ପିଇବାର ଯୋଗୁଁ ପିଲା ଛୁଆଙ୍କ ଭବିଷ୍ୟତ ଖରାପ ହେଉଛି, ତାକେ ପାରିବାରିକ ଜୀବନ ଅଶାନ୍ତି ହେଉଛି, ଗାଁର ହେଲା ଶାନ୍ତି ଶୃଙ୍ଖଳାର ନଷ୍ଟ ହେଉଛି, ଆର୍ ଫ୍ୟୁଚର ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କରୋନା ଟାଇମ୍ରେ ମଧ୍ୟ ପ୍ରଶାସନକୁ, ନୂଆପଡ଼ା SP, ତାପରେ କୋମନା ଥାନା OSC କୋମନାକୁ ମଧ୍ୟ, ଅବକାରୀ ବିଭାଗ ଖଡ଼ିଆଲକୁ ମଧ୍ୟ ଆମେ ଲିଖିତ ଭାବରେ ଦେଇଥିଲୁ। କିନ୍ତୁ ସେମାନେ ଆମର ଲିଖିତ ପ୍ରତିତ ଏଡି ମଧ୍ୟ ଆମକୁ ପଠେଇଥିଲେ ଆଉ ରେଜିଷ୍ଟ୍ରି ପୋଷ୍ଟ ମଧ୍ୟ କରିଥିଲୁ, ଆମ ପାଖରେ ପ୍ରୁଫ୍ ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଆମକୁ କୌଣସି ପ୍ରକାର ସୁବିଧା କଲେ ନାହିଁ କି ଆମ ପାଖକୁ
କିଛି ଯଦି ଆପଣ ଯୋଉ କୌଣସି ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆପଣ କ'ଣ କରିବେ?
ଆମକୁ ଯଦି ସାହାଯ୍ୟ ନ କଲେ କି ଗାଁକୁ ମଦ ମୁକ୍ତି ନ କଲେ ବେଲେ ଆଗାମୀ ଦିନରେ ଦୃଢ଼ ଭାବରେ ଆମେ ଆନ୍ଦୋଳନ ଜାରି କରମୁ। 353 ନମ୍ବର ରାଜପଥକୁ ମଧ୍ୟ ଓହ୍ଲାମୁ, ଦରକାର ପଡ଼େ କଲେକ୍ଟର ଅଫିସ ମଧ୍ୟ ଆମେ ଘେରାଉ କରିବୁ।
ଏବଂ ପ୍ରଶାସନକୁ ଜଣାଇ ବି ଦିଆଛନ୍ତି ଯେ ମଦ ଯେଉଁଟା ବେଆଇନ ଭାବରେ ବିକ୍ରି କରାଯାଉଛି, ତାହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆଉ ଗୋଟେ କଥା ହେଉଛି, ନୂଆପଡ଼ା ଜିଲ୍ଲାରେ ଆପଣ ଯେକୌଣସି ବି ଗ୍ରାମକୁ ଯାଆନ୍ତୁ, ଗୋଟିଏ ଗୋଟିଏ ଗ୍ରାମରେ 15ରୁ 20ଟି କୋଠି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ କିଛି କରୁନାହାନ୍ତି। ନୂଆପଡ଼ା ଜିଲ୍ଲାରୁ ମହେଶ ବାଙ୍କ ରିପୋର୍ଟ।